Friends, good morning, welcome back to my channel, My Simple Lifestyle ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର ଆଉ ଏବେ 6:50 ହେଇଛି ଆଉ ମୁଁ ପୁରା ରେଡ଼ି ହେଇଛି। କ'ଣ ପାଇଁ ନା ଆମେ ଯିବୁ ଏବେ ବ୍ରହ୍ମପୁର ଯିବୁ ଡକ୍ଟର ପାଖକୁ। ତ ଗୋଟେ ପ୍ରୋବ୍ଲେମ୍ ହେଇଛି, ହଜବେଣ୍ଡଙ୍କ ପଛପଟେ ଗୋଟେ ଛୋଟ ଗୁଳାଟେ ହେଇଥିଲା। ତ ସେଇଟା ଆମେ ଡକ୍ଟରଙ୍କୁ ଦେଖେଇଥିଲୁ। ସେ ତ କହିଥିଲେ ଟେଷ୍ଟ କରି ଆଣ, ଇଏ କରିଦେବା, ଅପରେସନ୍ କରିଦେବା। ତ ଆମେ କରିନଥିଲୁ, ଭାବିଲୁ ଟିକେ ହୋମିଓପାଥି ଖାଇବୁ, ଭଲ ହେଇଯିବ। ତ ସିଏ ଭଲ ହେଲାନି, ଟିକେ ଟିକେ ବଢ଼ି ବଢ଼ି ଯାଉଛି। ତ ଆମେ ଦୁଇ ଜଣ ଯାଉଛୁ ଏବେ, ସେଇଟା ଅପରେସନ୍ କରିକି ପଳେଇ ଆସିବୁ। ତ କିଛି ପ୍ରୋବ୍ଲେମ୍ ନାହିଁ, ମାଇନର୍ ଅପରେସନ୍ ଗୋଟେ ହେବ। ତ ସିଏ ଡରିକି ଅଛନ୍ତି। ମୁଁ ଆପଣଙ୍କୁ ଦେଖେଇଦେଇ ସେଇଟା କେମିତି ହେଇଛି। ତ ଏଇ ଜିନିଷ ଗୁଡ଼ାକର ଫ୍ରେଣ୍ଡସ୍ ଆମେ ଅବହେଳା କଲେ ହେବନି। ତ ଆମର ଗୋଟେ ପ୍ରୋବ୍ଲେମ୍, ଏମିତି ହିଁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା, ତ ବହୁତ ଡର ଲାଗୁଛି। ସେଥିଲାଗି ଆମେ ଯାଇକି ଏବେ ଅପରେସନ୍ କରିଦେଇକି ପଳେଇ ଆସିବୁ। ତ ଏ ଆପଣମାନେ ମୁଁ କହିଦେଉଛି, ଗୋଟେ ଛୋଟିଆ ଜିନିଷ ଭାବିକି ଆମେ ସେଇଟାକୁ ଇଗ୍ନୋର କରିବା ଉଚିତ ନୁହେଁ। ତ ମୁଁ ଭାବୁଛି କି ଆପଣମାନଙ୍କର ମାନେ ଯଦି କାହାର ଯଦି ଏମିତି କ'ଣ ହେଇଥିବ, ସେ ଯାଇକି ତୁରନ୍ତ ଡକ୍ଟରମାନଙ୍କ ସହିତ ମାନେ ପରାମର୍ଶ ନେଇକି ତାର ମାନେ ଅପରେସନ୍ ହେଉ କି ଡକ୍ଟର ଯାହା କହିବେ ତାହା କରିଦେଲେ ଭଲ। ତ ମୋ ସାନ ଝିଅର ବି ଏମିତି ମାନେ ଡେଣାରେ ଗୋଟେ ଏମିତି ହେଇଥିଲା, ଗୋଟେ ଗୁଳାଟେ ହେଇଥିଲା। ଆମେ ନେଇକି ନିଡ଼ିଲ୍ ଟେଷ୍ଟ କରିଥିଲୁ, ତାପରେ ତାର କିଛି ବାହାରି ନଥିଲା, ତାପରେ ସିଏ ଭଲ ହେଇଯାଇଥିଲା। ଏବେ 7ଟା ବେଳକୁ ଯିବୁ, 8ଟା ବେଳକୁ ବ୍ରହ୍ମପୁରରେ ପହଞ୍ଚିବୁ। ପହଞ୍ଚିଲା ପରେ ଅପରେସନ୍ ହେଇଯିବ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ହେଇଛି ସେଇଟା ଆଉ କ'ଣ ସେଇଟା ମାନେ ସେକେଣ୍ଡ ଷ୍ଟେଜ୍ଟା ହେଉଛି ସିଷ୍ଟ। ଇଏ ରହିଲେ ଆଉ ନର୍ଭସ୍ ବି ଅଛନ୍ତି। ଡର ଲାଗୁଛି କି? କାଲି ଯାଇଥିଲୁ, ମାନେ ବ୍ଲଡ଼ ପରୀକ୍ଷା ହେଲା, ତ ବ୍ଲଡ଼ ଟେଷ୍ଟ ହେଲା ବେଳକୁ ଟିକେ ଡରିଗଲେ। କହିଲେ ମୋର ଦୁଇଟା ଜାଗାରୁ ବ୍ଲଡ଼ ନେଇଗଲା। ତ ସେ କେବେ ଅପରେସନ୍ କରିନାହାନ୍ତି, ଗୋଟେ ଥର ହିଁ କରିଥିଲେ। ତ ଆସ ଦେଖେଇଦେବା ଟିକେ କେମିତି କେଉଁଟା କ'ଣ ହେଇଛି। ଦେଖନ୍ତୁ, ଏଇଟା ସେ ଗୁଳାଟା ଆପଣମାନେ ଦେଖିପାରୁଥିବେ ଏଇଟା। ତ ଇଏ ଛୋଟଟେ ଥିଲା, ଏବେ ବଢ଼ି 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 ପଳେଇଲାଣି। ତ ୟାର ଏବେ ଆମେ ଅପରେସନ୍ କରିକି ଆସିବୁ। ତ ରେଡ଼ି ଅପରେସନ୍ ପାଇଁ? ଆଜି 5ଟାରୁ ଉଠି ପଡ଼ିଲେଣି। ଆଉ ୟାକୁ ବି ଜାନା କହୁଥିଲୁ, ଇଏ ବି ଯିବି କହୁଛି, ମାମା ମୁଁ ଯିବି କହି କାନ୍ଦୁଛି। ତ ଚାଲୁ, ଅଟୋ ତ ଯିବ ନା। ଫ୍ରେଣ୍ଡସ୍, ଆପଣମାନେ ବି ଟିକେ ପ୍ରେ କରିଦିଅନ୍ତୁ, ବହୁତ ଭଲ ଭାବରେ କେମିତି ହେଇଯାଉ। ହେଇଯିବ, କିଛି ମାଇନର ଅପରେସନ୍ ଜାଣିଛି, ଫିର୍ ବି ଟିକେ ଡର ଲାଗୁଛି। ମୁଁ ତ ଡରୁନି, ମୁଁ ଡରିଲେ ସିଏ ନର୍ଭସ୍ ହେଇଯିବେ, ସେଥିଲାଗି ମୁଁ ନର୍ଭସ୍ ମୋଟରୁ ହେଉନି। ତାଙ୍କୁ ଏମିତି ହିଁ ମାନେ ସାହସ ଦେଇକି ନେଉଛି। ଆଉ ବାବାଙ୍କ କୃପାରୁ, ସାଇବାବାଙ୍କ କୃପା ତ ପୁରା ଭଲ ହେଇଯିବ, ମୁଁ ଜାଣିଛି। ମୋର ବାବାଙ୍କ ଉପରେ ବହୁତ ବିଶ୍ୱାସ ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆସିଲା ପରେ ଦେଖେଇବି କ'ଣ ହେଲା କ'ଣ ଆଉ ଅପରେସନ୍ ସକ୍ସେସଫୁଲ୍ ହେବ। ତ ଅପରେସନ୍ ତ ସକ୍ସେସଫୁଲ୍ ହେବ। ଆଉ ଚାଲନ୍ତୁ ବ୍ରହ୍ମପୁର ଯିବା। ଆଉ ଏଇଟା ଗୋଟେ ଇନଫର୍ମେସନ୍ ଭିଡ଼ିଓ ଫ୍ରେଣ୍ଡସ୍, ଆଉ ସେଥିଲାଗି ମୁଁ ଏ ଭିଡ଼ିଓଟା କରିଦେଲି। ରହୁଛି, ବାଏ। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ବ୍ରହ୍ମପୁରରେ, କିନ୍ତୁ ଆସିନାହାନ୍ତି ଡକ୍ଟର, ତ ୱେଟ୍ କରୁଛୁ। ତ ଆମେ ଏଠି ଅଟୋରେ ବସୁଛୁ, ହଜବେଣ୍ଡ ଯାଇଛନ୍ତି ଭିତରକୁ। ୟାକୁ ନେଇ ଆସି ମୁଁ ୟାକୁ କହିଲି ତୁ ଭିତରକୁ ଯିବୁନି, କ୍ଲିନିକ୍ ଭିତରକୁ। ଇଏ ଅଟୋରେ ହିଁ ବସିଥିବ ମୋବାଇଲ ଧରିକି। ଆମେ ଯାଇକି ଆସିବୁ, ବାବାଙ୍କର ଅପରେସନ୍ ହେବ। ତ ଏଇଟା ଆସିଛି। ଆଉ ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମର ମନୋଜ କୁମାର ସେଠୀ ସାର୍। ସିଏ MKCGର ଡକ୍ଟର ଅଛନ୍ତି। ତ ସେ ସର୍ଜରୀ ଡିପାର୍ଟମେଣ୍ଟରେ ଅଛନ୍ତି। ତ ବହୁତ ଭଲ ମାନେ ଏମିତି ସର୍ଜରୀ କରନ୍ତି। ତ ଆମେ ସେଥିଲାଗି ତାଙ୍କ କ୍ଲିନିକକୁ ଆସିଛୁ, ପ୍ରାଇଭେଟ୍ କ୍ଲିନିକରେ ଦେଖେଇକି ସର୍ଜରୀ କରିକି ପଳେଇବୁ। ତ ମୁଁ ଆପଣମାନଙ୍କୁ ଦେଖେଇବି ପରେ କେମିତି ମାନେ ସର୍ଜରୀ କେମିତି କରିଛନ୍ତି କ'ଣ। ତ ହଜବେଣ୍ଡ ଯାଇଛନ୍ତି ଭିତରକୁ, ଆମେ ଏଠି ବାହାରେ ବସିଛୁ, ଆଉ କ'ଣ କରିବୁ, ମା ଝିଅ ନାଇଁ କଣ। ରହୁଛି, ବାଏ ବାଏ। ଫ୍ରେଣ୍ଡସ୍, ଆସିଗଲେ ସେଭିଂ କରିକି ପଛପଟେ ସାର୍ ଆଇନାହାନ୍ତି? ତ ପରେ ହେବ। ତ ଦେଖେଇ ଦେଉଛି କେମିତି ହେଇଛି ସେ ସିଷ୍ଟଟା। ତ ଫ୍ରେଣ୍ଡସ୍, ଦେଖିଲି ନା କେତେ ବଡ଼ ହେଇଯାଇଥିଲା ସେଇଟା। ଆଉ ଏବେ ଯାଉଛି, ଯାଇଛନ୍ତି ସେ ଦେଖିବାକୁ ଡକ୍ଟର ଆସୁଛନ୍ତି ନା ନାହିଁ। ତ ମୁଁ ଆପଣମାନଙ୍କ ସହିତ ପରେ ମିଶିକି। ବାହାରେ ବସିଛି ଆଉ ଅଧଘଣ୍ଟା ହେଲା ଭିତରକୁ ଗଲେଣି, ଆହୁରି ଆସିନାହାନ୍ତି। ମୋତେ ବହୁତ ନର୍ଭସ୍ ଲାଗୁଛି। ଆଉ ସେ ପୁରା ଡରି ଡରି ଯାଇଛନ୍ତି। ବସିଛି ଏଇଠି ଏକୁଟିଆ।
ସର୍ଜରୀ ହେଲା ପରେ ଆମେ ମେଡ଼ିସିନ କିଣିକି ଏବେ ଘରକୁ ଫେରୁଛୁ। ଆଉ ଦେଖନ୍ତୁ, ତାଙ୍କ ଅପରେସନ୍ ଜାଗାଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏଇଟା ହେଉଛି ଆମ କାର୍ଟର ମାଛ ମାର୍କେଟ। ସିଏ ଯାଇଛନ୍ତି ଟିକେ ଚିକେନ୍ କିଣିକି ନେଇକି ଆସିବେ। ଆଉ ତ ଘରକୁ ଗଲା ପରେ କିଏ ଆଣିବାକୁ ନାହିଁ ନା, ତ ଆମେ ଏଠୁ ହିଁ ନେଇକି ପଳେଇବୁ ଗଲାବେଳେ। ତ ଟାଇମ୍ ହେବ କି ନାହିଁ ଭାବିକି ଆମେ ନେଇନଥିଲୁ। ତ ଏବେ ମୁଁ ଆପଣମାନଙ୍କୁ ଘରକୁ ଗଲା ପରେ ମିଶୁଛି। ଚିକେନଟା ଦେଖ, ଚିକେନଟା ହେଲା। ଫ୍ରେଣ୍ଡସ୍, ଆମେ ଘରକୁ ପଳେଇ ଆସିଲୁ। ଆଉ ଇଏ ରହିଲା ତାଙ୍କର ଅପରେସନ୍ ଜାଗାଟା। ଆଉ କ'ଣ କହିଲେ ଡକ୍ଟର, କାଟୁଛି ନା ନାଇଁ କୁହ?
ନାଇଁ, ଏବେ ବର୍ତ୍ତମାନ କାଟୁନି। ସେ ସମୟରେ ବି କାଟୁନଥିଲେ। କାଟିବା ସମୟ କାଟେ ଟିକେ, କାଟିବା ଷ୍ଟାର୍ଟ ହେବା ମେଡ଼ିସିନ ଖାଇଦେବା ପରେ କମିଗଲା। ଆଉ ଏବେ କିଛି ଜଣା ପଡ଼ୁନି। ଟିକେ ସେ ଜାଗାଟା ଭାରା ଭାରା ଲାଗୁଛି।
ଆଉ କ'ଣ କହିଛନ୍ତି ଡକ୍ଟର?
ଡକ୍ଟର କହିଛନ୍ତି ରବିବାର ଦିନ ଡ୍ରେସିଂ କରିବ ଆଉ ଗୁରୁବାର ଦିନ ସିଲେଇ କରାହବ।
ତ ଗୁରୁବାର ଦିନ ତ ଯିବାକୁ ପଡ଼ିବ ନା?
ଗୁରୁବାର ଦିନ ଯିବାକୁ।
ତ ଫ୍ରେଣ୍ଡସ୍, ଆମେ ଆସିଗଲୁ ଘରକୁ। ଆଉ ଆପଣମାନେ ତ ଦେଖେଇଦେଲି କ'ଣ କ'ଣ ହେଲା। ଆଉ ଯାଉଛି, ଚିକେନ୍ ନେଇକି ଆସିଛନ୍ତି, ରୋଷେଇ କରିବି, ଖାଇବେ। ତ ମାଡ଼ଟା ଟିକେ ଭଲ ଲାଗିବ, ଉଶ୍ୱାସ ଲାଗିବ ନାଇଁ କି? ହାଡ଼ ଟିକେ ଚୋବେଇଲେ।
ମାଡ଼।
ଆଁ?
ସର୍ଜରୀ।
ସର୍ଜରୀ, ସର୍ଜରୀ ହେଇଛି। ଆଉ ଇଏ ରହିଲା ଶ୍ରିୟା, ୟାର ବି ଦେହ ଭଲ ନାହିଁ। କ'ଣ ପାଇଁ ନା ଇଏ ହୋଲି ଖେଳିକି ୟା ଦେହ ଖରାପ କରିଛି। ତ ମୁଁ ମନା କରିଥିଲି ୟାକୁ ହୋଲି ଖେଳେ ନା। ତ ରହିଲେ ରହିଲେ ଲାଷ୍ଟ ଯାଇକି ହୋଲି ଖେଳିଲା, ମୁଣ୍ଡରେ ସବୁ ପକେଇ ଆସିଲା, ଆପଣଙ୍କୁ ଦେଖେଇଛି। ତ ତାପରେ ତାର ଥଣ୍ଡା ଜ୍ୱର ସବୁ ଆରମ୍ଭ ହେଇଯାଇଛି। ତାକୁ କାଲି ଶ୍ରିୟାକୁ ବି ନେଇକି ଯାଇଥିଲି ବ୍ରହ୍ମପୁର, ସେଇ ବ୍ରହ୍ମପୁର। ତ କାହାର କ'ଣ ହେଲେ ତ କାହାଠୁରେ ଭଲ ହେବନି ନା, ସବୁ ବ୍ରହ୍ମପୁର ଗଲେ ହିଁ ଭଲ ହେବ। ତ ନେଇକି ଯାଇଥିଲି ଆଉ ସିଏ ବି ମେଡ଼ିସିନ ଖାଉଛି। ଆଉ ହଜବେଣ୍ଡ ବି କାଲି ସବୁ ଟେଷ୍ଟ କରିକି ଆସିଥିଲେ, ବ୍ଲଡ଼ ଟେଷ୍ଟ କରିକି ଆସିଲେ, ଆପଣଙ୍କୁ କହିଦେଇଛି। ତ ଏମିତି ଚାଲିଛି ସବୁ ଘରେ, ପୁରା ସିଚୁଏସନ୍ ପୁରା ଖରାପ। ଆଉ ମୋର ହାଲତ ବି ପୁରା ଖରାପ। ଏମାନଙ୍କ ସହିତ ଯାଇକି ଆସିକି ଏମାନଙ୍କ କେୟାର କରିକି ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ତ ଆଜିର ଭିଡ଼ିଓଟା ଏଠି ଏଣ୍ଡ କରିଦେଉଛି ଫ୍ରେଣ୍ଡ। ତ ମୁଁ ଆପଣଙ୍କୁ କହିଦେଇଛି, ଆମେ କରିଲୁ MKCG medical କଲେଜର ପ୍ରଫେସର ମନୋଜ କୁମାର ସେଠୀ, ସିଏ ସର୍ଜରୀ ଡିପାର୍ଟମେଣ୍ଟରେ ଅଛନ୍ତି। ତ ସାର୍ ବହୁତ ଭଲ, ବହୁତ ବଢ଼ିଆ ଭାବରେ ସବୁ କଲେ। ଆସିଲା ପରେ ବହୁତ ବଢ଼ିଆ ବୁଝେଇଦେଲେ। ତ ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହୁଛି। ସାର୍ କହିଲେ ଏଇଟା ହେଉଛି ସିଷ୍ଟଟା, ଇଏ ବଢ଼ି ବଢ଼ି ଯାଉଥିଲା। ଆମେ ବାହାରେ ଦେଖିଲା ବେଳକୁ ଏତେ ଛୋଟଟେ ଥିଲା ଲାଗୁଥିଲା, କିନ୍ତୁ ଭିତରେ ପୁରା ଏତେ ବଡ଼ ଗୋଟେ ବାହାରିଲା। ମୁଁ ଭିଡ଼ିଓ ବି କରିଛି, ଭାବୁଛି ସେୟାର କରିବି ନା ନାହିଁ, ଦେଖିବା। ତ ସେଇଟା ସାର୍ କହିଲେ ଭିତରୁ ମାଳି ମାଳି ସେ ଯାଉଥିଲା ଆଉ ଭଲ ହେଇଛି, ଏ ଟାଇମ୍ରେ ଆମେ ବାହାର କରିଦେଇଛନ୍ତି। ଆଉ ଏବେ କିଛି ପ୍ରୋବ୍ଲେମ୍ ନାହିଁ, ସବୁ ମାନେ ଭଲ ଅଛି, ଓକେ, ସବୁ ପଜିଟିଭ୍ ବାହାରିଛି। ତ ଏମିତି ସେଥିଲାଗି ତ ଆମେ ଯାଇକି କରିଦେଲୁ, କାଳେ କ'ଣ ପ୍ରୋବ୍ଲେମ୍ ହେବ। ତ ଏମିତି ଚାଲିଛି। ଆଉ ମୁଁ ଯାଉଛି ଏବେ ଚିକେନ୍ ବସେଇବି। ମାମା କରିଦେଇଛନ୍ତି ଭାତ, ଡାଲି ଆଉ ଶାଗ ଭଜା କରିଦେଇଛନ୍ତି। ଆଉ କ'ଣ ଆଣିବ ତ ରଖି, କଲରା ଭାଜିବି, କଲରା ଛାଣିବି ଆଉ ଫୁଲକୋବି ଆଳୁ ଆଉ ଏବେ କିଛି କରିବିନି, ଖାଲି କଲରା ଛାଣିଦେବି। ଶାଗ ଆମେ ଖାଇଦେବୁ ଆଉ ଚିକେନ୍ କରିବି, ଏମାନେ ଖାଇବେ, ଚିକେନ୍ କଷା କରିଦେବି। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ। ଆଜି ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ସବୁ ପ୍ରେସ୍ କରିଦେବେ, ତାର ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ତାକି ମୁଁ ନୂଆ ଭିଡ଼ିଓ ଦେଲେ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ। ଆଉ ପିହୁ ଦେଖନ୍ତୁ, ଆସିକି ଖେଳରେ ଲାଗିଗଲାଣି, ତାର ପଜଲ୍ ଖେଳ ଖେଳୁଛି।